ଶ୍ୟାମ ଟାକରି ଅନୁ ଆର୍ ସେ ସାହୁ କରି ଏନ୍ତା PMJB loan କରିଦେମୁ ବଏଲେ। ଆର୍ ସେମାନେ ମୋର୍ ଘରକେ ବାରମ୍ବାର ତିନି ଥର ଗଲେ, ସେମାନେ ଲୋନ୍ ବି ନାଇଁ କରିଦି କି କିଛି ବି ନାଇଁ କରି। 26,300 ଟଙ୍କା ଦେଲି, ସେମାନେ ମୋର୍ କାମ ବି ନାଇଁ କରି କି ପଇସା ବି ମତେ ରିଟର୍ନ ନାଇଁ କରି। ଯେତେବେଳେ ପଇସା ମାଗଲେ ସେମାନେ ଖାଲି ଡରଉଛନ୍, ଧମକଉଛନ୍, ତୋକେ ଏପିଡିପିଟ୍ କରି। ଆଜିକେ 5 ଦିନ ହେଲା ଲେଖି କରି ଦେଇଛୁ, ପୁଲିସ କିଛି ନାଇଁ କରବାର୍। ଆଜିକେ 5 ଦିନ ହେଲା ମୁଇଁ ଲେଖି କରି ଦେଇଛେଁ, ପୁଲିସ କିଛି ବି ନାଇଁ କରବାର୍। ଲେକିନ୍ କଚେରୀରେ ସେ ବୁଲୁଛେ, ଥାନାକେ ଆନା ଜାନା କରୁଛେ, ଆମେ ଦେଖୁଛୁ, ପୁଲିସ କିଛି ବି ନାଇଁ କରବାର୍। କି ନାଇଁ କରି ମୁଇଁ SP ନେ ଲେଖି କରି ଜଣେଇଛି।
ମୁଇଁ ଟିଟଲାଗଡ଼ ଜନସେବା ସଂଘ ତରଫର ସଦସ୍ୟ କହୁଛେ। ଟିଟଲାଗଡ଼କୁ ଦୂର ଦୂରାନ୍ତରୁ ନାନା କାର୍ଯ୍ୟ କରବାର୍ ଲାଗି, ନାନା କାମ କରବାର୍ ଲାଗି ବୃଦ୍ଧ ବୃଦ୍ଧାମାନେ ଆସିକିରି ବହୁତ ହଇରାଣ ହରକତ ହେଉଛନ୍। କାରଣ ସେମାନେ ଦଲାଲ ହାବଡ଼େ ପଡ଼ିକିରି ଦଲାଲମାନେ ସେମାନଙ୍କର ପଇସାକେ ଘିଚି ଖାଇ ଦେଇକିରି ତାଙ୍କର କାମକେ ନାଇଁ କରବାର୍। କିନ୍ତୁ କାମ ନାଇଁ ହେବା ଦ୍ୱାରା ସେମାନେ ପଇସା ଫେରସ୍ତ ମାଗିଲେ ସେମାନେ ନାଇଁ ଦଉଛନ୍ ସେ ଦଲାଲମାନେ। ଏପରିକି ଟିଟଲାଗଡ଼ ଥାନାକେ ଏଫଆଇଆର୍ ଦେବାର୍ ଲାଗି ମାନେ ଯାଇଛନ୍, ଦଲାଲମାନଙ୍କ ବିରୁଦ୍ଧରେ ଥାନାବାଲା ପୋଲିସ ବାଲେ ତାହାକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରିକିରି ଯିଏ ଏଫଆଇଆର୍ ଦେଇଯାଉଛେ ତାହାକେ ଭଗେଇ ଦଉଛନ୍। ଆରୁ ସେମାନେ ନିରାଶ ହେଇକିରି ଫିରି ଉପ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ପରିସରରେ କିଏ ଭୁକେ ତ କିଏ ଶୋଷେ, ତାଙ୍କର କାମ ଲାଗି ସେମାନେ ସକାଳୁ ସନ୍ଧ୍ୟା ତକ ଘାଣ୍ଟି ହେଇକିରି ବୁଲୁଛନ୍। କିନ୍ତୁ ଟିଟଲାଗଡ଼ ଉପ ଜିଲ୍ଲାପାଳ ଏ ଦଲାଲ ଦମନକେ ଧ୍ୟାନ ଦେତେ କିମ୍ବା କରତେ କିମ୍ବା ତାଙ୍କର ବରିଷ୍ଠ ପଦାଧିକାରୀମାନେ ଏହାର ପଦକ୍ଷେପ ନେତେ ବୋଲେ ସୁଚାରୁ ରୂପେ ବୁଢ଼ା ବୁଢ଼ୀ ତାଙ୍କର କାମ ସଫଳ କରିକି ଯାଇତେ, ହଇରାଣ ହରକତ ନାଇଁ ହେତେ।